ଏବେ ଆସି ପହଞ୍ଚି ଯାଇଛି ଧ୍ୟାନକୁଦ ପଞ୍ଚସଖା, ଯେଉଁଠିକି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅଛି। ମନ୍ଦିରଟି ମୋ ପଛରେ ଅଛି, ପଛକୁ ଯିବା, ପାର୍କିଂ ଦେଖିବା। ଏଇଠି ଆପଣ ଫ୍ରଣ୍ଟରେ ଏଇଠି ଏପଟେ ସ୍ପେସ୍ ଅଛି, ଆପଣମାନେ ଏଇଠି ରଖିପାରିବେ କାର୍ ହଉ କି ବାଇକ୍ ହଉ। ଜଷ୍ଟ ସାଇଡ଼୍ରେ ମୁଁ କହିବି, ଏଇଠି ଗୋଟେ ପଦ୍ମ ପୋଖରୀ ଦେଖିବେ, ନିହାତି ଏନ୍ଜୟ କରିବେ ଜାଗାଟାକୁ। ଦେଖନ୍ତୁ, ପଦ୍ମରେ ଭର୍ତ୍ତି ହେଇଛି ପୁରା ପୋଖରୀଟେ, ବହୁତ ସୁନ୍ଦର ଦେଖାହେଉଛି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ଜଗନ୍ନାଥ। ଏଠି 22 ପାହାଚ ଅଛି, 22 ପାହାଚ ଦେଇକି ଆମେ ଯିବା ଉପରକୁ ଜଗନ୍ନାଥଙ୍କ ପାଖକୁ। ଏଠି ଫ୍ରଣ୍ଟରେ ଜଗନ୍ନାଥ ମନ୍ଦିର ଅଛି, ବାଁ ସାଇଡ଼ରେ ମା ବିମଳା ମନ୍ଦିର ଅଛି, ଡାହାଣ ସାଇଡ଼ରେ ମା ଲକ୍ଷ୍ମୀ ମନ୍ଦିର ଅଛି। ଜଷ୍ଟ ଜଗନ୍ନାଥଙ୍କ ସାଇଡ଼ରେ ଏଠି ପଞ୍ଚସଖା ଅଛନ୍ତି। କଭର କରିବା ସବୁ ଗୋଟେ ଗୋଟେ। ଏଇଠି ଜଗନ୍ନାଥ ମନ୍ଦିରଟି ଅଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟେ। ମହାଲକ୍ଷ୍ମୀଙ୍କ ମନ୍ଦିର ଠିକ୍ ସାଇଡ଼ରେ ମହାଲକ୍ଷ୍ମୀ ମନ୍ଦିର ଥିଲା, ଠିକ୍ରେ ମା ବିମଳାଙ୍କ ମନ୍ଦିର ଅଛି ଏଠି। ବାଁ ସାଇଡ଼ରେ ଏମିତି ଅଛି। ଏଠି ଜଗନ୍ନାଥଙ୍କ ଯେଉଁ ତାଙ୍କ ପଞ୍ଚସଖୀ ଥିଲେ, ଲକ୍ଷ୍ମୀନାରାୟଣଙ୍କ ସହ ପଞ୍ଚସଖୀ।
ପଞ୍ଚସଖା ଧ୍ୟାନକୁଦ ଟେମ୍ପଲ୍ ବୁଲା ସରିଛି, ଏବେ ରିଟର୍ଣ୍ଣ କରିବା ଭୁବନେଶ୍ୱରକୁ। ଜାଗାଟି ବହୁତ ସୁନ୍ଦର ଜାଗାଟେ। ଯଦି ଜଗତସିଂହପୁର ଅଛନ୍ତି, ଡେଫିନେଟଲି ଜାଗାକୁ ଆସନ୍ତୁ, ଭଲ, ବହୁତ ଶାନ୍ତି ଲାଗିବ। ଆଜି ପାଇଁ ଏଇଠି ରଖିବା, ପୁଣି ଦେଖା ଆଉ ଗୋଟେ ନୂଆ ପ୍ଲେସ୍ରେ। Till then, thank you, bye bye.